ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ସବୁ ପିଲାମାନେ ଆଜି ଏକାଠି ହେଇଛି, କ'ଣ ହବ କିରେ?
ଫିଷ୍ଟ।
ଏଇମାନେ ସବୁ ପିଲାମାନେ ଆଜି ଫିଷ୍ଟ କରିବେ। କି ଫିଷ୍ଟ କରୁଛ ସବୁ?
ଚିକେନ, ଭାତ, ସାଲାଡ, ପାମ୍ପଡ଼।
ରାଇତା?
ନା, ପନିର ହେଇନି କି ରାଇତା ହେଇନି, ଆଉ କିଛି ହେଇନି।
ଆଜି ଫିଷ୍ଟ ହେଉଛି, ସେଇଥିପାଇଁ ବଡ଼ ହାଣ୍ଡି ବସିଛି। ହାଣ୍ଡିରେ ଆଜି ରୋଷେଇ ହେବ। ପିଲାମାନେ ସବୁ ଅପେକ୍ଷା କରି ସବୁ ବସିଛନ୍ତି।
ରାଜା ସେଠି ଯୋଉ ମାମାନିଙ୍କ ଆଇଡି, ଯୋଉ ୟୁଟ୍ୟୁବ ଚ୍ୟାନେଲଟା ନାଁ କଣ ମୋର ମନେ ନାହିଁ।
ପଚାରିଦେଉଛନ୍ତି ସମସ୍ତେ।
ପିଲାମାନେ ସବୁ ରେଡ଼ି ହେଇକି ଅଛନ୍ତି।
ଜାଣିଥିଲେ।
ଚାଲନ୍ତୁ, ଆଜି କ'ଣ ପିଲାମାନେ ଫିଷ୍ଟ କରୁଛନ୍ତି ଆମେ ଦେଖିବା। ଆଜି କେତେ ଦୂର ଗଲାଣି ରେ ପିଲାମାନେ?
ଅଧା ଅଧି ହେଇଗଲା।
ପିଲାମାନେ ଆଳୁ ଛଡ଼େଇ, ରସୁଣ, ଅଦା ପ୍ରିପାରେସନ ସବୁ ଜୋରଦାର ଚଲେଇଛନ୍ତି କଟାକଟି କରିକି। ଆସ ଏଇଠି, ଆମେ ବର୍ତ୍ତମାନ ପାଇଁ ମୁଁ ଗୋଟେ ପିଲାକୁ ଦେଖୁଛି, ସେ ଏଠିକି ଆସ। ଗୋଟେ ପିଲାଟେ, ସିଏ ହଉଛି ବହୁତ ବଢିଆ ଡ୍ୟାନ୍ସ କରେ। ଏଠିକି ଆସ, ମୁଁ ତାକୁ ଦେଖିବା ପାଇଁ ଚାହୁଁଛି ବର୍ତ୍ତମାନ ପାଇଁ।
ସାରା ଓଡ଼ିଶା ଦେଖି।
ଏଇ ପିଲାଟି ବଢିଆ ଡ୍ୟାନ୍ସ କରେ। ତ ଡ୍ୟାନ୍ସ ଆମେ ରିକ୍ୱେଷ୍ଟ କରୁଛୁ ତ ଡ୍ୟାନ୍ସ ଗୋଟେ ଦେଖିବା ପାଇଁ। ଡ୍ୟାନ୍ସ କାହିଁକି? ଆଉ ଭୋଜି ଖାଇବ, ଚିକେନ ଭୋଜି ଖାଇବ, କିନ୍ତୁ ନାଚିବୁନୁ? ଚିକେନ ଭୋଜି ଖାଇସାରିଲା ପରେ ଡ୍ୟାନ୍ସ ଯୋଉ ହବ, ଘୋ ଘା ପାଟିଟା ହବ, ତୁ ଡ୍ୟାନ୍ସ କରିବୁ ନା ଆଉ। ଏଟା ମଶା। ବର୍ତ୍ତମାନ ପ୍ରିପାରେସନ ପୁରା ଚାଲିଛି ଜୋରଦାର ଜୋରଦାରରେ। ଭାତ ବସିଛି, ପିଲାମାନେ କଟାକଟି ତାଙ୍କର ଷ୍ଟାର୍ଟ କରିଦେଲେଣି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି। ବର୍ତ୍ତମାନ ପାଇଁ ଆଳୁ ସନ୍ତୁଳା ହେଇଗଲାଣି, ଷ୍ଟାର୍ଟ ହେଇଗଲାଣି ଆଳୁ ସନ୍ତୁଳା। ସେ ଟିଭି ଦେଖୁଥିଲି ବାବା ଆଜି ଖରାର। ଆଉ ଏଇ ଯୋଉ ପିଲାଟି ଆସିଛନ୍ତି, ଇଏ ହଉଛନ୍ତି ଆମର ଆଜି ଫିଷ୍ଟର ଲିଡର ହଉଛନ୍ତି ଏଇ ପିଲାଟି। ଆଜି କ'ଣ ହଉଛି ଆମର? କି ଫିଷ୍ଟ ହଉଛି ରେ ଆଜି?
ମଟନ, ଚିକେନ ଆଉ ଗଲା ଆଉ ହଉଛି ଆଉ।
ଠିଆ ହୁଅ, ଠିଆ ହୁଅ, ଭଲସେ କୁହ।
ଆଉ ହେଲା।
ଆଜିକାର ଫିଷ୍ଟର ଇଏ ହଉଛନ୍ତି ଆମର ପୁରା ଲିଡରସିପ୍। କୁଆଡ଼େ ଯାଇଥିଲ ତମେ? କୁଆଡ଼େ? ଏଠି ଖରାରୁ ଏଠିକି ଆସ। କୁଆଡ଼େ ଯାଇଥିଲ ତମେ? କୁଆଡ଼େ? ଏଇଠି ଯାଇଥିଲ? କାଇଁ, ସବୁ ଷ୍ଟାର୍ଟ ରେଡି ହେଇଗଲାଣି, ତମେ ଏପର୍ଯ୍ୟନ୍ତ ଆସିନ କ'ଣ ପାଇଁ?
ଯାଇଥିଲି।
ଏବେ ଆସିଲ? ଆଜିର ଫିଷ୍ଟ କିଏ କରୁଛନ୍ତି ଦେଖନ୍ତୁ। ଇଏ ହେଉଛି ମୋ ମା। ମା, ଆଜି କ'ଣ କରୁଛୁ?
ଆଜି ହଉଛି ଚିକେନ।
ଆଜି ଫିଷ୍ଟଟା ମୋ ମା ତରଫରୁ ହେଉଛି। ମା ଆଜି ସବୁ ପିଲାମାନଙ୍କୁ ଆଜି ମା ତାର ଫିଷ୍ଟ ଦଉଛି। କାହିଁକି ମା, କ'ଣ ପାଇଁ ଆଜି ଫିଷ୍ଟ ଦଉଛୁ?
ଖୁସି ଆଉ।
ଗୋଟେ ଖୁସି। ମୋ ମା କହୁଛି ଗୋଟେ ଖୁସି ଆଉ ଖୁସିରେ ମୋ ମା ତାର ଆଜି ଫିଷ୍ଟ କରି ପିଲାମାନଙ୍କୁ ସବୁ ଦଉଛି। ଆଉ ଗୋଟେ ଘୋ ଘା ପୁରା ଡାଲେମା ଚାଲିଛି। ଆଉ ମା କ'ଣ କରୁଛି ବର୍ତ୍ତମାନ?
ଆଳୁ ସନ୍ତୁଳା।
ଆଳୁ ସନ୍ତୁଳା ଚାଲିଛି। ସେପଟରେ ସବୁ କ'ଣ କ'ଣ ରେଡି ହେଇଗଲାଣି?
ମସଲା ରେଡି ହେଇଗଲା।
ଅଦା ରସୁଣ ପେଷ୍ଟ, ପିଆଜ ସବୁ ରେଡି ହେଇଗଲାଣି। ବର୍ତ୍ତମାନ ଆଳୁ ସନ୍ତୁଳା ଚାଲିଛି।
ସେଟା ଧୋଇକି ଆଉ ଟିକେ ପାଣି ଦେମି କି ତାର?
ଖରା ବହୁତ ଜୋର ଖରା ହଉଛି। ହାଁ?
ରସୁଣଟା ଧୋଇକି ତାର ପାଣି ଦେମି କି?
ନା। ଆଉ ପାଣି ଦେଲା ପାଣି ହେଇଯିବ।
ରଖିଥା।
ବର୍ତ୍ତମାନ ପିଆଜ ପଡ଼ିଯାଇଛି, ଆଳୁ ରେଡି ହେଇଯାଇଛି ଭଜା ହେଇକି। ପିଲାମାନେ ସବୁ ବସିଥିଲେ, କୁଆଡ଼େ ସବୁ ପଳେଇଲେଣି ବୁଲାବୁଲି କରିବା ପାଇଁ। କ'ଣ କରୁଛୁ ମା?
ପିଆଜ ସନ୍ତୁଳା।
ପିଆଜ ସନ୍ତୁଳା ଚାଲିଛି। କେତେ ସମୟରେ ସରିବ?
ସରିବ 5 ମିନିଟ୍।
ପିଆଜ ସନ୍ତୁଳା ହେଲେ ତାପରେ ଅଦା ରସୁଣ ପେଷ୍ଟ ଷ୍ଟାର୍ଟ କରିବୁ।
ଅଦା ପଡ଼ିବ, ତାପରେ ରସୁଣ ପଡ଼ିବ।
ଆଜି ଗୋଟେ ଚିକେନ ଝୋଳଟେ ହବ ଆଉ।
ହଁ।
ମୁରଲି, କେତେ ଆଇସ୍କ୍ରିମ୍ ଖାଉଛୁ?
ଯାଉନୁ, ଧୋଇକି ଆସିବୁ।
ଆଉ ମଟନ ଆଉ କ'ଣ ଦରକାର? ଏଁ, और कुछ नहीं चाहिए? कैसा हुआ है टेस्ट? कैसा हुआ है? हाँ।
ଆଉ ଟିକେ ଲେମ୍ବୁ ପିଆଜ ଅଛି, ଦେ, ଏଇ କାଟିକି ରଖ।
ନଷ୍ଟ କରୁନ, ବସି ବସି ଖାଇଦେ ସବୁ, ସମସ୍ତେ ଖାଇଦେଲେ।
ହଁ, ଦଉଛି।
ମୁଁ ଖାଇବି, ତୁ ଖାଇବୁ ନା? ଖାଇଦଉନୁ।
ଚାରିଟା ଆଉ ଅଧଘଣ୍ଟା ଅଛି, ଚାରିଟା ହବାକୁ।
ଏଠି ମାଛି
ତୁ ଯାଇଥିଲା ଖାଇ।
କିଏ କିଏ ନବ ଆସ।
ହଁ, କାକୁଡ଼ି।
ତୁ ଟେକି ଦେଖେଇଦେ ଗୋଟେ ଗୋଟେ ସବୁ।
ହଁ, ଦେଖ, ଏଇଟା ହଉଛି ଭାତ, ଏଟା କାକୁଡ଼ି, ପାପଡ଼, ଏଇଟା ହଉଛି ତରକାରୀ, ଆମ ଚିକେନ ତରକାରୀ।
ଜୋର କହୁନୁ, ଶୁଭୁନି।
ଏଇଟା ହଉଛି ଆମ ପାଣି।
ହଁ, ପିଆଜ ଲେମ୍ବୁ ଯିଏ ନବ।
ଏଇଟା ହଉଛି ଲେମ୍ବୁ ପିଆଜ।